ମୁଁ ତ ଯେତେବେଳେ ବାଲୁକା ଚିତ୍ରକଳା କରିବା ପରେ ଏବଂ ସେଇ ସମୟର ଇଏ ପରେ ମୁଁ ଯେତେବେଳେ ବିଦେଶରେ ଯାଇକି ଦେଖିଲି ଯେ ପ୍ରକୃତରେ ଆମର ଯେଉଁ ଓନ୍ ଆର୍ଟ ଫର୍ମ ଅଛି, ତ କେଉଁଠି ନା କେଉଁଠି ଆମ ପାଖରେ ଟିକେ ଅଭାବ ଥିଲା ଯେ ଆମେ ତାକୁ ପ୍ରପର୍ ଏକ୍ଜିବିଟ୍ କରିପାରୁନଥିଲୁ। ଯେମିତି ଏବେ ମୁଁ ଜାଣିନି, ସେତେବେଳେ ତ ଗୋଟିଏ ରାଷ୍ଟ୍ରୀୟ ଲଳିତ କଳା ଏକାଡେମୀ ଆର୍ଟ ଗ୍ୟାଲେରୀ ଥିଲା ଏବଂ ଯେଉଁ ଗ୍ୟାଲେରୀ ସବୁ କ୍ରିଏଟ୍ କରାହେଇଥିଲା ଏବଂ ପ୍ରାଇଭେଟଲି କରାହେଉଥିଲା, ତାକୁ ମେଣ୍ଟେନ୍ କରିବା ଡିଫିକଲ୍ଟ ଥିଲା। ତ ମୁଁ ଭାବିଲି ଯେ କୋରାପୁଟରେ ଜଣେ ଶିଳ୍ପୀ ଯଦି ତାର ପେଣ୍ଟିଂ କରୁଛି କି ଗୋଟେ ପିଲାଟେ ଭଲ ପେଣ୍ଟିଂ କରୁଛି, ସିଏ ତା ଆର୍ଟଟିକୁ କେଉଁଠି ଏକ୍ଜିବିସନ୍ କରିବ? ସେ କ'ଣ ପ୍ରକୃତରେ ଭୁବନେଶ୍ୱର ଦୌଡ଼ିକି ଆସିକିରି ଏଠି ଗୋଟେ ଏକ୍ଜିବିସନ୍ କରିବା ତା ପକ୍ଷରେ କେତେ ଡିଫିକଲ୍ଟ? ଯଦି ସମ୍ବଲପୁରରେ ଜଣେ ଶିଳ୍ପୀ ପେଣ୍ଟିଂ କରୁଛି, ସେ ତା ପାଇଁ କେତେ ସମ୍ଭବ ସେ ଆସିକିରି ଏଠି ଏକ୍ଜିବିସନ୍ କରିବା ପାଇଁ? ତ କାହିଁକି ଯଦି ଆମେ ପ୍ରତ୍ୟେକ ସହରରେ ଗୋଟେ ଷ୍ଟେଜ୍ଟେ ପାଇପାରୁଛେ ଆମେ ଗୋଟେ ପରଫର୍ମାନ୍ସ କରିବା ପାଇଁ, ଗୋଟେ ଆର୍ଟିଷ୍ଟ ପାଇଁ ତାର କେଉଁଠି ବି ପ୍ଲାଟଫର୍ମ ନାହିଁ ତା କଳାକୁ ସିଏ ଏକ୍ଜିବିଟ୍ କରିବା ପାଇଁ। ଏବଂ ବିଶେଷ କରି ବର୍ତ୍ତମାନ ସମୟରେ ଆମର ଯେଉଁ ଯୁବପିଢ଼ିମାନେ ଯେତିକି ଡିଜିଟାଲାଇଜ୍ ୟୁଜ୍ କରୁଛନ୍ତି, ମୋବାଇଲ ଅଧିକ ସମୟ କରୁଛନ୍ତି, ବହୁତ କମ୍ ପିଲାଙ୍କୁ ଦେଖିବାକୁ ମିଳୁଛି ଯେଉଁମାନେ କି ବସିକି ଆଉ ପେଣ୍ଟିଂ କରିବା। ତ ପେଣ୍ଟିଂ କଲା ପରେ ତାକୁ ଦେଖିଲେ ତ ନିଶ୍ଚିତ ଭାବରେ ଆପ୍ରିସିଏସନ୍ ମିଳିବ, ସେ ଆହୁରି ଯାହାକି ମୋ କ୍ଷେତ୍ରରେ ହେଇଛି। ମୁଁ ଜଣେ ବାଲୁକା ଶିଳ୍ପୀ ହେଇକିରି ମୋର ଆର୍ଟ ଡେଭଲପ୍ର ମୁଖ୍ୟ କାରଣ ହେଉଛି ପର୍ଯ୍ୟଟକ। ଯଦି ପର୍ଯ୍ୟଟକ ମୋତେ ନ ଦେଖିକିରି ମୋତେ ପ୍ରଶଂସା ନ କରିଥାନ୍ତେ, ହୁଏତ ମୁଁ ଏତେ ଆଗକୁ ଯିବା ପାଇଁ ମୋ ପକ୍ଷରେ କଷ୍ଟକର ହେଇଥାନ୍ତା। ତ ଆର୍ଟିଷ୍ଟ ପାଇଁ ତାର ସବୁଠୁ ବଡ଼ ପ୍ଲାଟଫର୍ମ ହେଉଛି ଆର୍ଟଟାକୁ ଏକ୍ଜିବିଟ୍ କେମିତି କରିବ। ତ ସେଥିପାଇଁ ମୁଁ ଭାବିଲି ଯେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଆର୍ଟ ଗ୍ୟାଲେରୀ ହେବା କଥା। ଯେମିତି ଭାବରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଷ୍ଟାଡ଼ିୟମ୍ ରହିଛି କି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମଣ୍ଡପ ରହିଛି ଯେଉଁଠିକି କଲଚରାଲ ପ୍ରୋଗ୍ରାମ କରିହେଉଛି, କିନ୍ତୁ ସେ ଆମ ଭାରତବର୍ଷରେ ବି ପ୍ରାୟ କେବଳ ବଡ଼ ସହରମାନଙ୍କରେ ଆର୍ଟ ଗ୍ୟାଲେରୀ ଅଛି, କିନ୍ତୁ ଛୋଟ ସହରରେ କେଉଁଠି ବି ପ୍ରାୟ ନାହିଁ।